ବ୍ରେକ୍ ପରେ ସ୍ୱାଗତ। ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ଉଭୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଢ଼ିଆ ଗାଁରେ ପାଇଖାନା ନିର୍ମାଣ କରିବା ପାଇଁ ଆସିଥିବା ଟଙ୍କାକୁ ହଡପ କରାଯାଇଛି ବୋଲି ଅଭିଯୋଗ ରହିଛି। ନିମ୍ନମାନର କାର୍ଯ୍ୟ ହେବା ସହିତ ଅନେକ ହିତାଧିକାରୀଙ୍କୁ ପାଇଖାନା ଘର ମିଳିପାରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପାଇଖାନା ଘର ନିର୍ମାଣ ପାଇଁ ଆସିଥିବା ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଢ଼ିଆରେ ନିମ୍ନମାନର କାମ କରାଯାଇ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାରିସୁଆ ପାହାଡ଼ ପାଦଦେଶରେ ଥିବା ଏହି ଗାଁରେ ଅନେକ ଆଦିବାସୀ ପରିବାର ରହନ୍ତି। ଏଠାରେ ପାଇଖାନା ତିଆରି କରିବା ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲେ ମଧ୍ୟ ସେସବୁ ନିମ୍ନମାନର ହୋଇଛି। ଏପରିକି ଅନେକ ହିତାଧିକାରୀ ପାଇଖାନା ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି।
ସରକାର ଦେଇଥିଲେ, ସେ ମାସେ ଦେଢ଼ ମାସ ୟୁଜ୍ କଲା ପରେ ସେ ଭାଙ୍ଗିଗଲା। ଭାଙ୍ଗି ଫୁଟି ଗଲା ପରେ ତାକୁ ସେଇଠି ଆଉ କ'ଣ କରିବୁ? ଆଉ ବାହାରକୁ ଯାଉଛୁ, ହାତୀ ବାହାରୁଛନ୍ତି ବଣରୁ, ହାତୀ ଓହ୍ଲାଉଛନ୍ତି ବହୁତ, ଆଉ ଭାଲୁ। ରାତିରେ ଆମେ ବହୁତ ହଇରାଣ ହେଉଛୁ ଯିବା ପାଇଁ।
ପାଇଖାନା ତ ତିଆରି ଦେଇଛନ୍ତି ଯେ ପାଇଖାନାର ଗୋଟେ ଗୋଟେ ମାସ ଯାଇଛି କି ନାହିଁ, ପାଇଖାନା ଭାଙ୍ଗିକି ପଡ଼ିଛି। ଆମେ ପଦାକୁ ଗଲାବେଳେ ଆଜ୍ଞା ଚତୁର୍ମାସିଆରେ ପଦାକୁ ବି ଯାଇତେ ମନ ହେଉଛି, ଯଦି ମନ ବି ହେଉନାହିଁ। ଯେଉଁ ଅପରିଷ୍କାର ହେଇଛି ସେ ଅପରିଷ୍କାର ଜାଗାରେ ପଦାରେ ବସିତେ ବି ମନ ହେବନି।
ଦେଇଛନ୍ତି ଯେ ଭାଙ୍ଗି ଯାଇଛି, ମାସେ 2 ମାସ ୟୁଜ୍ କରିଛନ୍ତି ତ ଭାଙ୍ଗିଗଲା। ଆଉ ଝାଡ଼ା ପରିସ୍ରା ଯାଇପାରୁନି ବା ପଦାକୁ ଗଲେ ହାତୀ ଭାଲୁ ଆସୁଛନ୍ତି।
ଏହି ଗ୍ରାମରେ 500ରୁ ଅଧିକ ଲୋକ ରହୁଥିବା ବେଳେ ବର୍ଷା ଦିନରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୌଚ ପାଇଁ ସେମାନେ ବାହାରକୁ ଯାଉଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣର ଭୟ ମଧ୍ୟ ରହୁଛି। ଏହାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ଲାଭ ହୋଇନି। ତେବେ ଏ ସମ୍ପର୍କରେ ଜାଣିବା ପରେ ଏହାର ଖୁବ୍ ଶୀଘ୍ର ତଦନ୍ତ କରିବା ସହ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି।
3-4 ଦିନ ତଳେ ଏ ଗୋଟେ ଆସିଥିଲା, ନ୍ୟୁଜ୍ ଆଇଟମରେ ଆସିଥିଲା ଯେ ସାଙ୍ଗେ ସାଙ୍ଗେ ସେ ନ୍ୟୁଜ୍ ଆଇଟମକୁ ମୁଁ ତାର କଟିଂ କରିକି ମୁଁ ସାଙ୍ଗେ ସାଙ୍ଗେ RWSSର ଯିଏ ଅଛନ୍ତି ଆମର ନିର୍ବାହୀ ଯନ୍ତ୍ରୀ ବାଲେଶ୍ୱର, ତାଙ୍କୁ ଇନକ୍ୱାରି କରିକି ତାର ତଦନ୍ତ, ଏଇ ଯୋଉ ତଦନ୍ତ କଲା ପରେ ତାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କେମିତି ସମସ୍ତେ ପାଇଖାନା ପାଇପାରିବେ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ।
ଏହି ଆଦିବାସୀ ଜନଜାତିଙ୍କ ପାଇଁ ସରକାରଙ୍କ ପଦକ୍ଷେପ କ'ଣ ରହିବ ଏବଂ ସେମାନଙ୍କୁ କେବେ ପାଇଖାନା ଓ ଘର ବ୍ୟବସ୍ଥା କରାଯିବ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
10 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ସୁଆକାଠିର ବଗିରା ନଦୀରେ ପୋଲ ନିର୍ମାଣ ହୋଇପାରୁନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି। ଏବେ ତାରି ଉପରେ ହିଁ ଗ୍ରାମବାସୀମାନେ ଭରସା କରୁଛନ୍ତି ଏବଂ ତାହା ହିଁ ସାଜିଛି ଗମନାଗମନର ଏକମାତ୍ର ମାଧ୍ୟମ। ତେବେ ଏହି କାଠ ପୋଲ ଉପରେ ଯାତାୟାତ ଅତି ବିପଜ୍ଜନକ ହୋଇପଡୁଛି। ସେଥିପାଇଁ ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ସଠିକ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁଆକାଠି ଗ୍ରାମବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି ବଗିରା ନଦୀ। ଗମନାଗମନର ବିଶେଷ ସୁବିଧା ନଥିବାରୁ ଏହି ନଦୀରେ 10 ବର୍ଷ ତଳେ ଏକ ପୋଲ ନିର୍ମାଣ ହୋଇଥିଲା। ସେହି ସମୟରେ ଏହାର ଖର୍ଚ୍ଚ ଅଟକଳ 15 ଲକ୍ଷ ଥିବାବେଳେ 2 ବର୍ଷ ପରେ ଆଉ 12.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ତଥାପି ପୋଲ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଫଳରେ ଅନ୍ୟ ଉପାୟ ନ ପାଇ ଗ୍ରାମର ପ୍ରାୟ 300 ପରିବାର ନିଜସ୍ୱ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି। ଏହି କାଠ ପୋଲ ଏବେ ଗ୍ରାମବାସୀଙ୍କ ପାଇଁ ଗମନାଗମନର ମୁଖ୍ୟ ମାଧ୍ୟମ ସାଜିଥିବା ବେଳେ ତାହା ବିପଜ୍ଜନକ ହୋଇଛି।
ଯିବା ଆସିବାର ଆମର ଏଇ ବଗିରା ନଦୀଟା ବହୁତ ଅସୁବିଧା କରୁଛି ଆଜ୍ଞା। ଆମର ମେଡ଼ିକାଲ କିମ୍ବା ସ୍କୁଲ ପିଲାଙ୍କ ପାଇଁ, ଆମର ସବୁ ସ୍କୁଲ ବାହାରେ ପଢ଼ୁଛନ୍ତି ପିଲାମାନେ, ଟିକେ ବଡ଼ ପିଲା କି ଛୋଟ ପିଲା ସମସ୍ତେ, ତାଙ୍କ ପାଇଁ ବି ଅସୁବିଧା। ଆଉ ଏଇ ବ୍ରିଜ୍ ଦୀର୍ଘ 10 ବର୍ଷ ପୂର୍ବରେ କାମ ଆରମ୍ଭ ହେଇଥିଲା, କିନ୍ତୁ ଆରମ୍ଭ ହେଇକି 2 ବର୍ଷ କାମ ହେଲା, ତାପରେ ଆଉ କାମ ସମ୍ପୂର୍ଣ୍ଣ ହେଲା ନାହିଁ।
ବହୁତ କଷ୍ଟ। ନଦୀ ଫୁଲ ହେଲେ ଆମର ପୋଲ ବି ତ ତିଆରି ନ ହେଇଛି, ସେଥିରେ ଆମେ ସ୍କୁଲ ବି ଆସି ପାରୁନାହିଁ। ସେଥିରେ ନଦୀ ଫୁଲ ହେଲେ ଆମେ ବହୁତ ଡର ଡର ହିଁ ଆସୁଛୁ।
ଏହି ପୋଲ ପ୍ରଥମତଃ ଆଜ୍ଞା 2012ରେ 15 ଲକ୍ଷ ଟଙ୍କାର କାମ ହେଇଥିଲା। ତାପରେ 2 ବର୍ଷ ପରେ 12,50,000 ଟଙ୍କାର କାମ ହେଇଥିଲା। ତେଣୁ ଏହା ସମ୍ପୂର୍ଣ୍ଣ ହେଇପାରିନାହିଁ। ପୋଲ ସମ୍ପୂର୍ଣ୍ଣ ନ ହେବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗ୍ରାମବାସୀଙ୍କ ଅସୁବିଧା ଏବଂ ସମସ୍ୟାକୁ ନଜରରେ ରଖି ପୋଲ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନ ଆଗରେ ବାରମ୍ବାର ଗୁହାରି କରାଯାଉଥିଲେ ମଧ୍ୟ କୌଣସି ଲାଭ ମିଳୁନି। ଏଥିପାଇଁ ଉଭୟ ରାଜନୈତିକ ଏବଂ ପ୍ରଶାସନିକ ଉଦାସୀନତାକୁ ଦାୟୀ କରିଛନ୍ତି ଲୋକେ। ତେବେ ଏହି ସମସ୍ୟାକୁ ରାଜନେତାମାନେ ସଠିକ୍ ଭାବରେ ଉପସ୍ଥାପନ କରୁନାହାନ୍ତି ବୋଲି ଏହି କାମ ହୋଇପାରୁନି ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ଅସଲ ଲୋକ ଚେୟାରମ୍ୟାନ୍ କେମିତି ହେବ, କ'ଣ ହେବ ବୁଝିଲେ। ବିଡ଼ିଓ ବି ଅଛି, ବିଡ଼ିଓ ମାନେ ଡିସାଇଡ୍ ନ କଲେ ମାନେ କିଛି କରିପାରିବେ ନାହିଁ। ବିଡ଼ିଓ ବି ନା ଯଦି ଆପ୍ରୁଭାଲ ନ କଲେ ପ୍ରୋଜେକ୍ଟ, ବିଡ଼ିଓ କିଛି କରିପାରିବେ ନାହିଁ।
ଶୁଆକାଠି ଗ୍ରାମ ପାଇଁ ବାଧକ ସାଜିଛି ବଗରା ନଦୀ। ତେବେ ପ୍ରଶାସନ ତରଫରୁ ଏଠି ଗୋଟେ ପୋଲ ତିଆରି କରାଯାଇଥିଲେ ସୁଦ୍ଧା ଅସମ୍ପୂର୍ଣ୍ଣ ଭାବରେ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ଶୁଆକାଠିର ଗ୍ରାମବାସୀମାନେ ମିଳିତ ଆକାରରେ ଏକ କାଠ ପୋଲ ତିଆରି କରି ଯିବା ଆସିବା କରୁଛନ୍ତି। ପ୍ରଶାସନ ପାଖରେ ବାରମ୍ବାର ଗୁହାର କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି। ତେବେ କେବେ ଏହା ସୁଫଳ ମିଳିବ ଏବଂ ଗ୍ରାମବାସୀମାନେ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ପାଇବେ, ତାହା ଆଗକୁ ଦେଖିବା ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଚିକିତ୍ସାରେ ଦାଉ ସାଜିଛି ଅର୍ଥ। ଦେହ ତୁଳନାରେ ମୁଣ୍ଡର ଆକାର ଅସ୍ୱାଭାବିକ ଭାବରେ ବଢ଼ିବାରେ ଲାଗିଛି ଏବଂ ତାର ଚିକିତ୍ସା ଏବେ ଅସମ୍ଭବ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁଲିଆ ଗାଁରେ ଯନ୍ତ୍ରଣାରେ ଛଟପଟ ହେଉଛି 6 ମାସର ଶିଶୁ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାକୁ ବାପା ଦାଦନ ଖଟିବାକୁ ଯାଇଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ଶରୀର ତୁଳନାରେ ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ମୁଣ୍ଡ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଳିଆ ଗାଁର ପ୍ରତାପ ମହାରଣା ଏବଂ ମନ୍ଦାକିନୀ ମହାରଣାଙ୍କ ପୁତ୍ର ହିମାଳୟ ଜନ୍ମ ସମୟରୁ ସେ ଏହି ରୋଗରେ ପୀଡ଼ିତ। ଡାକ୍ତରୀ ରିପୋର୍ଟ ଅନୁଯାୟୀ ଶିଶୁର ମୁଣ୍ଡରେ ପାଣି ଜମି ଯାଉଥିବାରୁ ତାକୁ ସହିବାକୁ ପଡୁଛି ଅସହ୍ୟ ଯନ୍ତ୍ରଣା। ହେଲେ ଚିକିତ୍ସା ପାଇଁ ଆବଶ୍ୟକ ଥିବା ଅର୍ଥାଭାବ ପାଇଁ ତାହା ସମ୍ଭବ ହୋଇପାରୁନି। ସେଥିପାଇଁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଅଧିକ ଅର୍ଥ ଯୋଗାଡ଼ ପାଇଁ ହିମାଳୟର ବାପା ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି।
ବଲାଙ୍ଗୀର ନେଇଥିଲୁ ସାର୍, ବଲାଙ୍ଗୀର ଅପରେସନ୍ ଝିଅକେ କରାଗଲା। ସେଠୁ ବଡ଼ ହେଲା ମୁଡ଼ ବୋଲି ପରୀକ୍ଷାରେ ଜଣାଗଲା। ସେନୁ ସାର୍ ଲମ୍ବା ହେଇଥିଲା ମୁଡ଼ ଟିକେ। ସେନୁ କଟକ ବୁର୍ଲା ନେଲୁ, ବୁର୍ଲାରୁ ଫେର ସାର୍ ସାଡ଼େ କଟକ ପଠେଇଦେଲେ। କଟକରୁ ଫେର ଆଜ୍ଞା ଘରକେ ମାସେ ଦେଢ଼ ମାସ ଲାଗିଗଲା ସାର୍ ସେ କଟକରେ। କଟକରୁ ଫେର ଘରକେ ଆଣିଲୁ, କଟକରୁ ଫେର ବୁର୍ଲା ନେଇଥିଲୁ ସାର୍। ଲାଷ୍ଟକେ ଆଜ୍ଞା ପଇସା ପତ୍ର ନାହିଁ ବୋଲିକି ମୁଇଁ କିଛି କରି ନାଇଁ ପାରିଲି। ତାପରେ ଛୁଆକେ ଏବେ ଘରେ ରଖିଛେ।
ତାକର ବାପା ବି, ସେ ଛୁଆର ବାପା ପ୍ରତାପ ମହାରଣା, ସେମାନେ ଯାଇଛନ୍ ତାମିଲନାଡ଼ୁ। ସେ ଦାଦନ ଖଟଲା ଆନିକରି ପୁଷୁଛନ୍ ଛୁଆ କୁଟୁମ୍। ଆର୍ କେନ୍ତା କେନ୍ତା କରି ଆଜ୍ଞା ଅପରେସନ୍ ଟିକେ କରିଦଉନ୍। ବଡ଼ ହେଇକରି ତ ବଢ଼ି ବଢ଼ି ଯାଉଛେ ସେ ମୁଡ୍। ପଇସା ପତର ବି କେନୁ ଖର୍ଚ୍ଚା କରି ନେଇ ପାରବାର୍ ଆମେ, କି କେନକ ନେଇ ବି ନେଇ ପାରବାର୍। ସେଦିନୁ ନା ଘରୁ 5 ମାସ 6 ମାସ ହେଲାନ ନେଇ ନେବାର୍ ଛୁଆକେ।
ସୁଲିଆ ଗ୍ରାମବାସୀ ହିସାବରେ ଆଜ୍ଞା ଆମେ ଯାହା ସାହାଯ୍ୟ କରିବା କଥା କରିସାରିଛନ୍। ତାପରେ ଏଛେନ୍ ସରକାରକେ ଆପତ୍ତି କରୁଛୁଁ ଯେ ଆମେ ଗ୍ରାମବାସୀ ସୁଲିଆ ଛୁଆକେ ନେଇକରି ବଡ଼ ହସ୍ପିଟାଲରେ ସରକାର ଯଦି ଟ୍ରିଟମେଣ୍ଟ କରିବେ କିଛି ହେବା ଆରୁ।
ମୁଡ଼ ଖାଲି ବଢୁଛେ ଆର୍ ସରକାର କେନ୍ତା ସାହାଯ୍ୟ ଯେଟା ଆମେ ଗରିବ ଲୋକ, ଆମର ହାତେ ପଇସା ପତ୍ର ନାଇଁନ।
ତେବେ ହିମାଳୟକୁ ହାଇଡ୍ରୋସେଫାଲିସ୍ ରୋଗ ହୋଇଛି ବୋଲି କହିଛନ୍ତି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର। ତାର ଚିକିତ୍ସା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଯେଉଁ ପେସେଣ୍ଟ ବିଷୟରେ ଆପଣ କହୁଛନ୍ତି, ହିମାଳୟ ମହାରଣା ଚାଇଲ୍ଡ ଆଉ ତାର ବାପା ପ୍ରତାପ ମହାରଣା, ତ ଆପଣ କହିବା ହିସାବରେ ମୁଁ ଭାବୁଛି ସେ ପେସେଣ୍ଟ ହାଇଡ୍ରୋକେଫାଲିକ୍ ଅଛି। ଆଉ ପେସେଣ୍ଟ ନ ଦେଖିକରି ତ ବେଶୀ ମୁଁ କିଛି କହିପାରିବିନି। ଷ୍ଟିଲ୍ ଦେନ୍ ଆପଣ କହିବା ହିସାବରେ ମୁଁ ଡକ୍ଟର କାହ୍ନା ତ୍ରିପାଠୀ, ଯେଉଁ ଆମ RBSK ଗାଡ଼ିରେ ଅଛି, ତାକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ବହୁତ ଗଲା ପରେ ସେଠି ଯେଉଁ ଦେଖିଲା ପରେ ଆମ ସ୍ପେଶାଲିଷ୍ଟ ଗୁଡ଼ା ଡିସିଜନ୍ ନେବେ।
ହିମାଳୟର ଚିକିତ୍ସା ପାଇଁ ଆବଶ୍ୟକ ଥିବା ଅର୍ଥ କେମିତି ଯୋଗାଡ଼ ହେବ ଏବଂ ପ୍ରଶାସନ କେତେ ଦୂର ସାହାଯ୍ୟ କରିବ ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଆପଣ ଦେଖୁଛନ୍ତି MBC round up. ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର।